ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଅନୁଗୁଳ ଜିଲ୍ଲା ଖବର। ତାଳଚେର ବ୍ଲକ ସନ୍ଥପଡ଼ା ପଞ୍ଚାୟତ ଟୋଲକ୍ଲୁଣ୍ଡି ଗ୍ରାମର ସୁମନ୍ତ ନାୟକଙ୍କ ତିନି ବଖରା ଘର ଲଘୁଚାପ ଜନିତ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ପରିବାର କହିଲେ ବାପା, ମା, ଭାଇ ଓ ଚାରି ଝିଅଙ୍କୁ ନେଇ ତାଙ୍କ ପରିବାର। ଗତ ରାତି ସମସ୍ତେ ଘରେ ଖାଇ ପିଇ ସପରିବାର ଶୋଇଥିବା ବେଳେ ଘରର କାନ୍ଥ ଗୋଟିକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏଥିରେ କାହାର କୌଣସି ପ୍ରକାର କ୍ଷତି ହୋଇନଥିବା ସୂଚନା ମିଳିଛି। ବର୍ତ୍ତମାନ ବର୍ଷା ଦିନରେ ଏହି ଅସହାୟ ପରିବାର ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତି ହେଲେ ପରପିଣ୍ଡା ସ୍କୁଲ ଘରେ ଆଶ୍ରୟ ନେଉଛନ୍ତି। ତୁରନ୍ତ ଏହି ଖବର ପାଇ ଯୁବ ସମାଜସେବୀ ବିଭୂତି ସାହୁ ଶୁଖିଲା ଖାଦ୍ୟ ଓ ଜରିପାଲ ବନ୍ଦୋବସ୍ତ କରିଥିଲେ। ଘଟଣାସ୍ଥଳରେ ତାଳଚେର ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା ପହଞ୍ଚି ସରକାରଙ୍କ ତରଫରୁ ଯେକୌଣସି ଯୋଜନାରୁ ଗୋଟିଏ ପକ୍କା ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କହିବି କି ସେ ଜଣେ ଗରିବ ଲୋକ, ତାଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଉ। ମୁଁ ଆମର ସମାଜସେବୀ ବିଭୂତି ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେଇ ଖବରଟି ପାଇବା ମାତ୍ରେ ସଙ୍ଗେ ସଙ୍ଗେ ତାଙ୍କୁ କିଛି ଶୁଖିଲା ଖାଦ୍ୟ ଏବଂ ଜରିପାଲ ସହାୟତା କରିଛନ୍ତି। ସେହିଭଳି ଭାବରେ ଆମର ଜନପ୍ରତିନିଧିମାନେ ଏବଂ ଆମର ସମାଜରେ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ମୁଁ ଅନୁରୋଧ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ତାଙ୍କୁ କୌଣସି ପ୍ରକାର ସରକାରୀ ବାସ ଘର ଗୋଟିଏ ଦିଅନ୍ତୁ।
ସରକାରଙ୍କ ତରଫରୁ ଯାହା ଅନୁଦାନ ଅଛି ତାର ମିଳିଲେ, ତାର ସୁବିଚାର କରାଗଲେ ସମସ୍ତେ ଖୁସି ହେବେ। ଆଉ କ'ଣ ନା ଗରିବ ଲୋକ, ତାର ଚଳିବା ପାଇଁ ବି ଅସକ୍ଷମ, ଘର ଦ୍ୱାର ତାର ବି କିଛି ନାହିଁ। ଏଇଟା ଯାହା ଲଗାଣ ବର୍ଷାରେ ଭାଙ୍ଗି ଯାଇଛି, ଭାଙ୍ଗିଗଲା ପରେ।
ଅବସ୍ଥା ହେଲା ଆଜି?
ଆଜ୍ଞା, ଆମେ ଶୋଇଥିଲୁ, ଘର ଆଗରୁ ବି ଏରା ଅଦରବା ହେଇକି ପଡ଼ିଥିଲା। ଆମେ ଶୋଇଥିଲୁ, ବର୍ଷା ଯେଉଁ ହେଉଛି ଭାଙ୍ଗିଗଲା ଆଉ ଧସିକି ଗଲା ଘର। ଆଉ ଶୋଇଥିଲା ଅବସ୍ଥାରେ ଆମ ଚାରିଟା ଝିଅ, ଆମେ, ଆମ ବୁଢ଼ା ଜେଜେ, ଜେଜେ ଶ୍ୱଶୁର, ଦିଅର 2 ଜଣ, ଆମେ 10 ଜଣ ଲୋକ ଶୋଇଥିଲୁ। ତିନି ବଖରା କାଥରେ ଖସି ପଡ଼ିଲା। ଆଉ ଆମେ ଚାହୁଁଛୁ ଆଜ୍ଞା, ଆମର ଘର ଟିକେ ମିଳିବ। ଆଉ
ଆଚ୍ଛା, ଘର ଭାଙ୍ଗିଲା ପରେ ସରପଞ୍ଚ କିମ୍ବା କେହି ଆସିନାହାନ୍ତି ଆପଣଙ୍କ ପାଖକୁ?
ହଁ, ଆସିଥିଲେ।
ଆସିଥିଲେ, ସେମାନେ କ'ଣ ପ୍ରତିଶ୍ରୁତି ଦେଲେ?
ସେ କହିଲେ ଘର ଖଣ୍ଡିଏ କରିଦେବା ପାଇଁ।
କରିଦେବା ପାଇଁ। ଆଉ ଖାଦ୍ୟ କିମ୍ବା ପାଲ ବ୍ୟବସ୍ଥା?
ପାଲ ଦେଇଛନ୍ତି, ଖାଦ୍ୟ ଦେଇନାହାନ୍ତି।
ଖାଦ୍ୟ କେହି ଦେଇନାହାନ୍ତି। ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆଜ୍ଞା, ଆମର ଘର ଖଣ୍ଡିଏ ଦରକାର ନିହାତି ଭାବେ। ଛୁଆ 4 ଜଣ ମୋର, ଝିଅ 4ଟା, ଆମେ 2 ଜଣ, ମୋ ଦିଅର ଝିଅ 2 ଜଣ ଅଛନ୍ତି, ଆମ ବୁଢ଼ା ବୁଢ଼ୀ ବି ଅଛନ୍ତି। ଆଜ୍ଞା, ଆମ ଘର ଦ୍ୱାର ନାହିଁ। ଆପଣ ତ ଦେଖିଲେ ତ, ଆପଣ ନିଜେ ପାଲ ଦେଇକି ଗଲେ, ଆପଣ ଦେଖୁଛନ୍ତି, ନିଜେ ସାହାଯ୍ୟ କରୁଛନ୍ତି, ପୁଣି ଆହୁରି କ'ଣ?
ତାଳଚେରରୁ ରୋହିତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।